ଦଳିତପଡ଼ା ବୋଲି ମିଳୁନାହିଁ ପାଣି। ମୌଳିକ ସୁବିଧାରୁ ବଞ୍ଚିତ ତୁରେକେଲା ବ୍ଲକ ଡୁମେରଚୁଆଁ ଗାଁ ଦଳିତପଡ଼ା ବାସିନ୍ଦା। ପାଣି ବୁନ୍ଦାଏ ପାଇଁ ଦଳିତପଡ଼ାବାସୀ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ପଡ଼ାରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ମାତ୍ର ଗୋଟିଏ ନଳକୂପ ଅଛି। ଡୁମେରଚୁଆଁ ଗାଁର ଅନ୍ୟ ସାହିକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି, କିନ୍ତୁ ଦଳିତପଡ଼ା ବୋଲି ସେମାନଙ୍କୁ ପାଣିରୁ ବଞ୍ଚିତ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। କେବଳ ପାଣି ନୁହେଁ, ବିଦ୍ୟୁତ୍ ଖୁଣ୍ଟ ଥିଲେ ବି ଷ୍ଟ୍ରିଟ୍ ଲାଇଟ୍ ନଥିବାରୁ ଅନ୍ଧାରରେ ଚଳପ୍ରଚଳ କରିବାକୁ ପଡୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ତେବେ ଅଭିଯୋଗ ଉପରେ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିନାହିଁ।
ଆମର୍ ଗାଁ ଥି ପାଣିର ଅସୁବିଧା ହଉଛେ, ଆରୁ ଖମା ତ ଅଛେ, ହେଲେ ଲାଇଟ୍ ନାଇଁ ଦେବାର୍ ଆମ୍କେ। ଯାହା ଆମେ ଇଟା ମିଟର୍ ଲଗେଇ କରି ଘରେ ଘରେ ଅଛେ ଲାଇଟ୍, ହେଲେ ଖମାତି ଲାଇଟ୍ ନିନ, ରୋଡ଼୍ ବି ସୁବିଧା ନିନ, ଆରୁ ନାଲି ବି ନେଇନ। ଗୁଟେ ବୋରିଂ ଅଛେ, ପୁରା ଘରକେ ପାନି ସମିଯାଉଛେ ଆମର।
ଆମେ ଛୁଆ ପୁତାକେ ପଢ଼ାବା ଯେ କାଁ ଅସୁବିଧା କରବୁ? ସକାଳ ବେଲେ କେନୁ ପାଏନ୍ ଆନବୁ, ଗଧାମୁ? ଗୋଟେ ବୋରିଂ ଅଛେ, ନସି ଗଲେ କେତେ ଭିଡ଼େ ରହିଯାଏସୁ ଆମେ। ବେଲେ ତକଲିଫ ରହିଯାଏସୁ। ଛୁଆ ପୁତାକେ ସହ ତେଲ ଖଡ଼ ପକେଇ ଦେସୁ, କୁରେଇ ଦେସୁ, ପଠେଇ ଦେସୁ। ଆର୍ କାଁ କରମୁ? ପାଏନ୍ ନି ହେଲେ ରୋଡ଼ ନି ନା, ରାସ୍ତା ନି ନା, କିଛି ନି ନା। ସବୁବେଲେ ଗଣା ପରାକେ ସେମାନେ କହୁଛନ୍ ଗହୁର ବୋଲି ଗଲେ କ୍ଷୀର ଟିକେ ବିକସି ମୁଇଁ ଯେ ତମେ ହରିଚଲ ମାନେ ଗିରସ ବିକବାର ନିୟମ ନି ନା ବୋଲିକରି ସେମାନେ କହୁଛନ୍।